ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଉଠି ଯଦି ଡଙ୍ଗା ନ ଭସାଇବେ, ତେବେ ଆପଣଙ୍କୁ କାର୍ତ୍ତିକ ମାସ ଭଳି ଲାଗିବନି। ବିଶେଷ କରି ଏହି ଦିନ ଗାଁ ଗହଳିମାନଙ୍କରେ ଘଣ୍ଟ ହୁଳହୁଳିରେ ଗାଁ ଦାଣ୍ଡ ଫାଟି ପଡ଼େ। ଭୋରରୁ ହାତରେ ଡଙ୍ଗା ଧରି ଲୋକେ ଚାଲନ୍ତି ଗାଁ ପୋଖରୀକୁ। କିନ୍ତୁ ଏହି ଧର୍ମର ମାସରେ ଡଙ୍ଗା ତିଆରି କରୁଥିବା କାରିଗରଙ୍କୁ ବି କିଛି ପାରିଶ୍ରମିକ ମିଳେ। ଆପଣ ଯେଉଁ ସୁନ୍ଦର ସୁନ୍ଦର ଡଙ୍ଗା ନଦୀ ପୋଖରୀରେ ଭସାଇ ଦିଅନ୍ତି, ସେଗୁଡ଼ିକୁ ଏମାନେ ହିଁ ଅନେକ ପରିଶ୍ରମ କରି ତିଆରି କରିଥାନ୍ତି। ଇଏ ହୁଏତ କାହା ପାଇଁ ଡଙ୍ଗା ହୋଇଥାଇପାରେ, କିନ୍ତୁ ଏମାନଙ୍କ ପାଇଁ ଭାତ ହାଣ୍ଡି। ଡଙ୍ଗା ବିକ୍ରି ହେଲେ ଯାହା ରୋଜଗାର ହୁଏ, ସେଥିରେ ପିଲାଙ୍କ ଗୁଜୁରାଣ ମେଣ୍ଟେ। ବର୍ଷକରେ ଥରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୁଏ। ଏହି ଦିନକୁ ଚାତକ ଭଳି ଚାହିଁ ବସିଥାନ୍ତି ଡଙ୍ଗା ତିଆରି କାରିଗରମାନେ। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ଗାଁର ଅଧିକାଂଶ ଲୋକେ ଏବେଠୁ ଡଙ୍ଗା ତିଆରିରେ ମାତିଛନ୍ତି। ଘରର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କାମରେ ବ୍ୟସ୍ତ, କାହିଁକି ନା ଏହି ଡଙ୍ଗା ବିକ୍ରି ହେଲେ ହିଁ ଏମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳିବେ। ସୋଲକୁ ବ୍ୟବହାର କରି ଅତି ଚମତ୍କାର ଢଙ୍ଗରେ ତିଆରି କରିଛନ୍ତି ଡଙ୍ଗା। ରଙ୍ଗ ବେରଙ୍ଗର ବୋଇତ ଓ ମନ୍ଦିର ଡଙ୍ଗା ଭଳି ପ୍ରାୟ 10ରୁ ଅଧିକ ପ୍ରକାରର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଡଙ୍ଗା ତିଆରି କରିଛନ୍ତି। ଏଥିରେ ବେପାର ଭଲ ହେବ ବୋଲି ଆଶା ବାନ୍ଧିଛନ୍ତି କାରିଗର।
ସୋଲ ଆଉ ଗନ୍ ଏଠା, ତାପରେ ଫେଭିକଲ୍ ଆଉ ଆମର ଲେସ୍, ରଙ୍ଗ ଏସବୁ ଆସେ ଆଉ କଟକରୁ। ଆଉ ଆମ ସାଲେପୁର ବିକେ, ସାଲେପୁର ମାର୍କେଟରେ, ଆଉ ଅନ୍ୟ ମାର୍କେଟ ଲୋକ ବି ଆସି ନିଅନ୍ତି।
ସକାଳୁ ଉଠିକି ତ କାମ ସାରିକିନା 9ଟା ଭିତରେ କାମ ସାରିକିନା ଡଙ୍ଗା କାମରେ ଲାଗିଯାଉ ରାତି 12ଟା ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ।
ଘରର ପୁରୁଷ ଠାରୁ ମହିଳା, ଛୋଟଠାରୁ ବଡ଼ ସମସ୍ତେ ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। ବଳକା ସମୟରେ ଘରର ସ୍ତ୍ରୀ ଲୋକମାନେ ତିଆରି କରୁଛନ୍ତି ଡଙ୍ଗା। ଆପଣ ଯେଉଁଭଳି ଡଙ୍ଗା ଖୋଜିବେ, ସେହିଭଳି ଡଙ୍ଗା ପାଇବେ। ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଭଳି ଡଙ୍ଗା ତିଆରି କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ପରିଶ୍ରମର ପାଉଣା ମିଳିବ ତ? ଧର୍ମ ମାସରେ ଧର୍ମ ଅର୍ଜନ କରୁଥିବା ଅନେକ ବ୍ୟକ୍ତିମାନେ ଡଙ୍ଗା କିଣିଲେ ହିଁ ତାଙ୍କର ପରିଶ୍ରମର ମୂଲ୍ୟ ମିଳିବ। ଡଙ୍ଗା ତିଆରି କାରିଗରଙ୍କ କହିବାନୁସାରେ ଏହି ଡଙ୍ଗା ତିଆରି ପରେ କଟକ ସମେତ ଆଖପାଖ ଅଞ୍ଚଳରେ ବିକ୍ରି କରିଥାନ୍ତି। ଯାହା 2 ପଇସା ମିଳେ, ସେଥିରେ ଗୁଜୁରାଣ ମେଣ୍ଟେ।
ଛୁଟି ହେଲା ପରେ ମୁଁ ଆସି ଡଙ୍ଗା କିଛି ତିଆରି କରୁଛି।
କ'ଣ କରୁଛ?
ରଙ୍ଗ ଦେବା, ସୋଲ ମୋଲ କାଟିଦେବା, ସାଇଜ୍ କରିବା।
ଏ ଝିଅଟି ସେତେବେଳେ ଖୁସି ହେବ ଯେତେବେଳେ ସେ ତିଆରି କରୁଥିବା ଡଙ୍ଗାଟି ବିକ୍ରି ହେବ। ହାତକୁ ପଇସା ଆସିବା ପରେ ଭାବିବ କି ତାର ପରିଶ୍ରମିକ ମୂଲ୍ୟ ମିଳିଲା। ସବୁ ପରେ ବି ଦିନକୁ ଦିନ ସଂସ୍କୃତି ପରମ୍ପରା ହଜିଯାଉଥିବା ବେଳେ ଏ ଡଙ୍ଗା ତିଆରି କାରିଗରମାନେ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।